ବଡ଼ସାହି ବ୍ଲକ ପଟିସାରୀ ଗ୍ରାମପଞ୍ଚାୟତରେ ଚୋରି ହେଉଛି ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ଚାଉଳ। ଗତକାଲି ରାତିରେ ଗ୍ରାମପଞ୍ଚାୟତ ଗୋଦାମରୁ ପାଣି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର କରାଯିବା ସମୟରେ କିଛି ଜନସାଧାରଣଙ୍କ ଦୃଷ୍ଟିରେ ପଡ଼ିଥିଲା। ଘଟଣାସ୍ଥଳରେ ଗ୍ରାମପଞ୍ଚାୟତ ରାତ୍ର ଜଗୁଆଳି ଓ ପାଣି ପମ୍ପ ଅପରେଟରଙ୍କ ସହିତ ଗ୍ରାମବାସୀଙ୍କର ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପରେ ଏହି ପଟିସାରୀ ଗ୍ରାମପଞ୍ଚାୟତ ଯୋଗାଣ ସହାୟକ ଶକ୍ତିରଞ୍ଜନ ଦ୍ୱିବେଦୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଯୋଜନା ସହାୟକଙ୍କୁ ଦେଖିବା ପରେ ବଡ଼ସାହି ଥାନାକୁ ଖବର ଦିଆଯାଇଥିଲା। ବଡ଼ସାହି ପୋଲିସ ପଟିସାରୀ ଗ୍ରାମପଞ୍ଚାୟତରେ ପହଞ୍ଚିବା କ୍ଷଣି ଗ୍ରାମପଞ୍ଚାୟତ ଗୋଦାମରୁ ପାଣି ପମ୍ପ ହାଉସ୍ ଗୃହକୁ ଚାଉଳ ସ୍ଥାନାନ୍ତର କରିବାରେ ନିୟୋଜିତ ଥିବା ପମ୍ପ ହାଉସ୍ କର୍ମଚାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପଟିସାରୀ ଗ୍ରାମପଞ୍ଚାୟତର ରାତ୍ର ଜଗୁଆଳି ଓ ଯୋଗାଣ ସହାୟକଙ୍କୁ ବଡ଼ସାହି ପୋଲିସ ଥାନାକୁ ନେଇ ତଦନ୍ତ କରୁଛି। ଅନ୍ୟପଟେ ଆଜି ଗ୍ରାମପଞ୍ଚାୟତରେ ଚାଉଳ ବଣ୍ଟନ କରାଯିବା କଥା, କିନ୍ତୁ ଚାଉଳ ହିତାଧିକାରୀମାନେ ଆଜି ପାଇପାରିନଥିଲେ। ଉତ୍ତ୍ୟକ୍ତ ଜନସାଧାରଣ ଉପଯୁକ୍ତ ନ୍ୟାୟ ପାଇବା ଦାବିରେ ଭୀମଦା ଉଦଳା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଭୀମଦା ଫାଣ୍ଡି ଅଧିକାରୀ ପହଞ୍ଚି ଅବରୋଧକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ଏ ରାସ୍ତା ଅବରୋଧର ମୁଖ୍ୟ କାରଣ ହେଉଛି ଯେ ଖଟିଖିଆ ଲୋକମାନଙ୍କ ପାଇଁ ଯେଉଁ ସରକାର ଚାଉଳ ଦେଉଛନ୍ତି, ସେ ଚାଉଳ ଗତକାଲି ରାତିରେ ଏଠି କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ କିଛି ପଞ୍ଚାୟତର ଷ୍ଟାଫଙ୍କ ଦ୍ୱାରା ଏ ଚାଉଳ ଚୋରି ହେଉଥିଲା ଏବଂ କିଛି ସ୍ଥାନୀୟ ଲୋକ ତାଙ୍କୁ ଧରିବା ଦ୍ୱାରା ତାଙ୍କୁ ଅଟକ ରଖାହେଇଥିଲା। ପୋଲିସ ଫାଣ୍ଡି ବାବୁଙ୍କୁ ମଧ୍ୟ ଡକା ହେଇଥିଲା, ଥାନାକୁ ମଧ୍ୟ ଖବର ଦିଆହେଇଥିଲା। ଖବର ଦେଲା ପରେ ସେମାନେ ଦୁଇ ଜଣଙ୍କୁ ମଧ୍ୟ ଥାନାରେ ଅଟକ ରଖିଛନ୍ତି, ଥାନାରେ ଅଛନ୍ତି ସେମାନେ। ଏବଂ ଆଉ ଜଣେ ମୁଖ୍ୟ ଆସାମୀ, ଯେଉଁ ପାଣି ପଞ୍ଚାୟତର ଘରେ ଚାଉଳ ଅଛି, ତାର ଯିଏ ରକ୍ଷଣାବେକ୍ଷଣରେ ଅଛି, ସେ ମଧ୍ୟ ଫେରାର ଅଛି। ସେ ଦୌଡ଼ିକି ପଳେଇଲା। ତାକୁ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଦେଖିଛନ୍ତି। ଦେଖିବା ପରେ ସେ ଦୌଡ଼ିକି ପଳେଇଛି।
କୋଉଠି ଘର?
ପଟିସାରୀ।
କ'ଣ ଘଟଣା ହେଇଛି ଆଜି ରାସ୍ତା?
ଘଟଣା ହେଇଛି, ଆଜି ରାସ୍ତା ବନ୍ଦ କରିବାର କାରଣ ହେଉଛି ଏଠି ଚାଉଳ ଚୋରି କରିଛନ୍ତି ରାତିର। ଚୋରି କରିସାରିଲା ପରେ ତାଙ୍କୁ ଗୁପ୍ତ ଆକାରରେ ନେଇକି I Badasahi ଥାନାରେ ହାଜତ କରିଛନ୍ତି, ହାଜର କରିଛନ୍ତି। ତାପରେ ଏଠି ଫାଣ୍ଡିକି ଗୋଟେ ବି ଏଫଆଇଆର ବି ଜଣେଇ ନାହାନ୍ତି। ଆମ ଗାଁ ମାନେ ଏମିତି ନେତା ଅଛନ୍ତି ଏରିଆର, ଫାଣ୍ଡିକି ଗୋଟେ ଏଫଆଇଆର ବି ଦେଇନାହାନ୍ତି, କିନ୍ତୁ ଗୁପ୍ତ ଆକାରରେ ଆସାମୀମାନଙ୍କୁ ନେଇକି ବଡ଼ସାହିର ହାଜର କରିଛନ୍ତି। ତାପରେ ଏଠି ଚାଉଳ ଦେବା ପାଇଁ ଲୋକ ଆସିଥିଲେ, ନେବା ନାଗି ବି ଲୋକ ଲାଇନ୍ ଦେଇଥିଲେ। ଜିଲ୍ଲା ପରିଷଦକୁ ଫୋନ୍ କରି କୁହାଗଲା, ସେ କହିଲା ହଉ ମୁଁ ଆଉ ଯାଉଛୁ ଯାଉଛୁ କହିକି ଥାନାର ସେ ଅଛନ୍ତି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଚାଉଳ ନେବା ଲୋକ ଗୁଡ଼ା।
ଆଜି ରାସ୍ତା ରୋଡ଼ କ'ଣ ପାଇଁ, ଆଜି କ'ଣ ଦାବି ଅଛି?
ଏଇଟା ଆମର ଦାବି ପରା, ଚାଉଳ ଦେଲେନି, ଏ ଚୋରି କଲେ, ଏଇଟା ପାଇଁ ଆମ ରାସ୍ତା। ଆମ କଥା କିଛି ନ ବୁଝିବେ, ଆମେ ରାସ୍ତା ଅବରୋଧ।
କେତେ ପୁରା ଚାଉଳ ଚୋରି? ହଁ, ଆପଣଙ୍କ ନାମ ପରିଚୟ?
ମୋ ନାମ ତପନ କୁମାର ଦାସ।
କୋଉଠି ଘର ଆଜ୍ଞା?
ପଟିସାରୀ, ଯମୁନା ଦେଇପୁର ଶାସନ।
କ'ଣ ହେଇଛି ଆଜି ରାସ୍ତା ଅବରୋଧ କରିଛନ୍ତି ଏଠି, କ'ଣ ହେଇଛି?
ଆଜି ରାସ୍ତା ଅବରୋଧ ହେବାର କାରଣ, କାଲି ରାତି କିଛି ଦୁର୍ବୃତ୍ତ ଏଠି ଚୋରି କରିଥିଲେ ଚାଉଳ। ତ ସେ ଚାଉଳ ବି ଚୋରି ଜାଗାରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମେ ରାସ୍ତା ଅବରୋଧ କରୁଛୁ। ସକାଳ ପାଖରୁ ବିଡ଼ିଓକୁ ଫୋନ୍ କରାଗଲା, ଜିଲ୍ଲା ପରିଷଦକୁ ଫୋନ୍ କରାଗଲା ଯେ ଆସିକି ଆମର ପ୍ରୋବ୍ଲେମ୍ ସଲ୍ଭ କରିବା ଲାଗି, ଯେ ଲୋକ ଚାଉଳ ନେବା ଲାଗି ଆସିଥିଲେ, ଚାଉଳ ପାଇଁ ଘୁରିଗଲେ। ତ ସେସବୁ।
ଯେ ଆପଣ ଯେଉଁ ରାସ୍ତା ବନ୍ଦ କରୁଛନ୍ତି, କ'ଣ ପ୍ରମୁଖ ଦାବି କ'ଣ ରଖୁଛନ୍ତି?
ପ୍ରମୁଖ ଦାବି ଅଛି, ବିଡ଼ିଓ ଆସି, ଉଚ୍ଚପଦସ୍ଥ ଅଧିକାରୀ ଆସି ଆମର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଲୋକ ଆସିକି ଯେ ଘୁରିଗଲେ, ଚାଉଳ ସେମାନେ କେମିତି ପାଇବେ? ବାକି ଯେତେ କ'ଣ ଚାଉଳ ଯେତିକି ଚୋରି ହେଇଛି କି କ'ଣ ହେଇଛି, ତାର ହିସାବ କିତାବ କରାଯିବ। ଏଇସବୁ କାରଣ ଲାଗି ଆସିବା ଦରକାର।
ପ୍ରତ୍ୟେକ
ତ ଆସିଲେ ଆମେ ରାସ୍ତା ବି ଛାଡ଼ିବୁ।
ମଣ୍ଡଳ ସିଂ।
କୋଉଠି ଘର ଆଜ୍ଞା?
ଆଜ୍ଞା, ଏଇ ପଞ୍ଚାୟତ ଅଫିସ ପାଖରେ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆପଣଙ୍କର ଆମର ଚୋରି ହେଇଛି ଆଉ ଚାଉଳ ଠିକ ଭାବରେ ଆମେ ପାଉନାହିଁ। ଏଇ ମାସ ଯିଏ ଚାଉଳ ନେଇ ନ ନେଲା, ଆସନ୍ତା ମାସକୁ ସେ ପାଉନାହିଁ ଚାଉଳ। କହିଲା ଚାଉଳ ସର୍ଟ ହଉଛି, ଚାଉଳ ନାହିଁ, ବିପୁରେ ନାହିଁ ଚାଉଳ, ଏମିତି କହୁଛନ୍ତି।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଘଟଣା କିରୋସିନ ତ ଯାହା ତ ମିଳୁନି ମିଳୁନି, ଚାଉଳ ତ ଆମକୁ ଯାହା ଦଉଛନ୍ତି, ଭତ୍ତା ବି ପାଉନି ଘର।
ମୟୂରଭଞ୍ଜ ବେତନଟିରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।